ହାଇଦ୍ରାବାଦ ଏନକାଉଣ୍ଟର ଘଟଣା ପରେ କ'ଣ ରହିଛି ଛାତ୍ରୀଙ୍କର ମତ ଜାଣିବା ପାଇଁ ଆମେ ପହଞ୍ଚିଛୁ ଗାୟତ୍ରୀ କଲେଜରେ। ଗାୟତ୍ରୀ କଲେଜ ଛାତ୍ରୀମାନଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଛି ସେମାନଙ୍କର ମତ। 8-9 ଦିନ ଭିତରେ ଏନକାଉଣ୍ଟର ଆଜି ହେଲା ଏବଂ ସେଇ ଘଟଣାସ୍ଥଳକୁ ନେଇଥିବା ବେଳେ ହାଇଦ୍ରାବାଦ ପୋଲିସ ଅଭିଯୁକ୍ତମାନେ ଫେରାର ମାରିବାକୁ ଉଦ୍ୟମ କରିଥିଲେ ଏବଂ ତାପରେ ପୋଲିସ ଏନକାଉଣ୍ଟର କଲା। କ'ଣ କହିବ ରହିବ ଆପଣଙ୍କ ମତ?
ହଁ, ଯାହା ବି କଲା ଠିକ୍ କଲା ଗଭର୍ଣ୍ଣମେଣ୍ଟ, କିନ୍ତୁ ଏ ନ୍ୟାୟ ଦେବାଟା ଟିକେ ଲେଟ୍ ହେଇଗଲା। ଟିକେ ଜଲ୍ଦି ନ୍ୟାୟ ଦେଇ ମିଳିଥିଲେ ପୀଡ଼ିତାଙ୍କୁ ଆହୁରି ଭଲ ହେଇଥାନ୍ତା। ଇଣ୍ଡିଆରେ ବହୁତ ଲେଟ୍ ହେଉଛି ଏନ୍ତା ସବୁ ଘଟଣାରେ। ନ୍ୟାୟ ଦେବାଟା ବହୁତ ଲେଟ୍ ହେଉଛି। ଅଧା ଲୋକଙ୍କୁ ତ ନ୍ୟାୟ ବି ମିଳୁନି। କିନ୍ତୁ ଏଇଟା ସବୁ ଆଗରୁ ବହୁତ ଜଲ୍ଦି ହେବାର କଥା। ମାନେ ଘଟଣାଟା ହେବାର ଅତି ବେଶୀରେ 3ରୁ 4 ଦିନ ଭିତରେ ହିଁ ତାର ନ୍ୟାୟ ମିଳିଯିବାର କଥା ପୀଡ଼ିତାଙ୍କୁ।
ଏମାନଙ୍କୁ ତ କଡ଼ା ଦଣ୍ଡ ଦେବା ସହିତ ବିଚ୍ ରାସ୍ତାରେ ମାରିବା କଥା, ମାନେ ବିଚ୍ ରାସ୍ତାରେ ଏନକାଉଣ୍ଟର କରିବା କଥା। ତେବେ ହେଲେ ପବ୍ଲିକକୁ ଟିକେ ଆଟଲିଷ୍ଟ ଶାନ୍ତି ଲାଗିବ ଯେ ନାଇଁ, ଏମାନେ ଦୋଷ କରିଛନ୍ତି।
एक्शन से हम लोग बहुत खुश हैं और आज हम लोग अपने आप को थोड़ा सेफ फील कर रहे हैं। Thanks for this action, Hyderabad Police.
ମୁଁ ତ ବହୁତ ଖୁସି ଅଛି ଆଉ ଯେମିତି ଏମିତି ଭୁଲ ନ ହଉ, ସେଥିପାଇଁ ବହୁତ କଡ଼ାକଡ଼ି ଦଣ୍ଡ ନେବା ମାନେ ଦେବା କଥା। ଆଉ ତାପରେ ପୁଲିସ ଯୋଉ ଆକ୍ସନ ନେଇଛି ହାଇଦ୍ରାବାଦରେ, ସେଟା ବହୁତ ଭଲ ଆକ୍ସନ ନେଇଛି। ସେଥିପାଇଁ ଆମେ ବହୁତ ଖୁସି।
9 ଦିନ ଭିତରେ ଆକ୍ସନ, ଯେହେତୁ ଫେରାର ମାରିବାକୁ ଉଦ୍ୟମ କରୁଥିଲେ, ତେଣୁକରି ଏନକାଉଣ୍ଟର କରାଗଲା ଚାରି ଜଣ ଅଭିଯୁକ୍ତ।
ସାର୍, ବହୁତ ବଢିଆ କରିଛନ୍ତି। ଏନକାଉଣ୍ଟର କ'ଣ, ତାଙ୍କୁ ତ ପୁରା ସମସ୍ତଙ୍କ ସାମ୍ନାରେ ସେମିତି ଜାଳି ଜାଳି ମାରିବା କଥା ଥିଲା। କାହିଁକି ନା ଲୋକମାନେ କ'ଣ କହନ୍ତି କି ଝିଅର ସବୁ ଭୁଲ ଅଛି। ବାକି ସେଇ ଟାଇମରେ ପ୍ରିୟଙ୍କା ରେଡ୍ଡିର ଭୁଲଟା କୋଉଠି ଥିଲା? ନା ତାର ଡ୍ରେସରେ ଭୁଲ ଥିଲା, ନା ତାର ଆଟିଟ୍ୟୁଡରେ ଭୁଲ ଥିଲା, ନା ତାର ମାନେ ଲୋକଙ୍କ ସାଙ୍ଗେ ତାର ମାନେ ମିଳିମିଶି ରହିବାର ତାର କିଛି ଭୁଲ ନଥିଲା। ହେଲେ ବି ସବୁବେଳେ ଝିଅ ସବୁବେଳେ ସଫର କାହିଁ କରିବେ? ପୁଅଙ୍କୁ କାହିଁକି କୁହାଯିବନି କି ତମେ ଭୁଲ କରୁଛ? ତାଙ୍କୁ କାହିଁ ଶିକ୍ଷା ଦିଆଯିବନି? ଏଥିରେ ଏଇଠି ଏତିକି କହିବା ଲୋକ କଥା କି ପୁଅମାନଙ୍କୁ ବି ଏଜୁକେଟ୍ କର। ପୁଅମାନଙ୍କୁ ବି ହେତିକି କୁହ କି ତମେ ଯଦି ଏନି ଟାଇମ୍ କି ତମେ କୌଣସି ଝିଅକୁ ଯେମିତି ମାନେ ନ ଦେଖ, ଆଖି ଉଠେଇକି ବି ଯେମିତି ନ ଦେଖ। ତାଙ୍କୁ ବି ସେତିକି ଏଜୁକେଟ୍ କରିବା ଦରକାର, ତାଙ୍କୁ ବି ସେତିକି ଦଣ୍ଡ ଦେବା ଦରକାର ଯେତିକି ଗୋଟେ ଝିଅ ସବୁଦିନ ସହୁଛି। ସବୁବେଳେ ଝିଅ କ'ଣ ପାଇଁ ସହିବ? ଗୋଟେ ପୁଅ ବି ତ ତାର ପାଇଁ ଦାୟୀ ନା। ତ ତାଙ୍କୁ ଏନକାଉଣ୍ଟର 9 ଦିନ କ'ଣ, ତାଙ୍କୁ ତ ସେଇଠି ଦେନ୍ ଆଣ୍ଡ ଦେୟାର ତାଙ୍କୁ ଫାଇଟ୍ କରିବାର ଥିଲା, ଦେନ୍ ଆଣ୍ଡ ଦେୟାର ତାଙ୍କୁ ସେଇଠି ସୁଟ୍ କରିବାର ଥିଲା।
मैं गवर्नमेंट से इतना खाली करना चाहती हूँ कि स्ट्रिक्ट से स्ट्रिक्ट रूल बनाए जाए वुमेन्स के लिए और पुलिस को भी थोड़ा सा लाइटली लेना नहीं चाहिए उस केस को। थोड़ा उसके लिए भी, मतलब अगर कुछ हुआ है तो जल्दी पहुंच जाना चाहिए। ऐसे नहीं कि हाँ, थोड़ी देर के बाद जाते हैं, ऐसे कुछ नहीं। नंबर्स दिया गया है वुमेन्स के लिए, हाँ, दिया गया है। मतलब एक एक पुलिस 10 जगह तो नहीं जा सकता ना एक ही बार में। तो उनको ऐसा कुछ रूल बनाना चाहिए कि हाँ, जो दरिंदे हैं वो कुछ ऐसा कुछ काम करने से डरेंगे।
କିନ୍ତୁ ଏବେ ଯୋଉ ଆକ୍ସନ ହେଲା, ଆକ୍ସନ ଦ୍ୱାରା ନିଶ୍ଚିତ ଭାବରେ ଭାବୁଛନ୍ତି ଯେ କିଛି ଗୋଟେ ଲୋକଙ୍କ ପ୍ରଭାବ ଏହା ପକାଇବ?
ହଁ, ମୁଁ ଭାବୁଛି। ଆକ୍ଚୁଆଲି ମୁଁ ବହୁତ ସେଫ୍ ଫିଲ୍ କରୁଛି ଏବେ। ଏମିତି ମାନେ ଆକ୍ସନ୍ ନେବେ ପୋଲିସ ମାନେ ତ ସବୁ ଯିଏ ବହୁତ ସେଫ୍ ଫିଲ୍ କରିବେ। ଆଉ ଏଇଟା ଗୋଟେ ଭଲ ହେଇଛି, ଏମିତି ଏନକାଉଣ୍ଟର କରିଛନ୍ତି ଯେ ବହୁତ ଭଲ ଗୋଟେ ଇଏ ହେଇଛି କି ଏବେ ମାନେ ସମସ୍ତେ ଡରିବେ ରେପ୍ କରିବା ପାଇଁ। ଏବେ ଝିଅମାନେ ବହୁତ ସେଫ୍ ଫିଲ୍ କରିବେ, ଆରାମସେ ମାନେ ବୁଲି ପାରିବେ। ଏମିତି ଟିକେ ନ୍ୟୁ ନ୍ୟୁ ଟିକେ ରୁଲ୍ ବାହାର କରିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟକୁ, ମାନେ ସେ ରେପିଷ୍ଟ ମାନେ ଟିକେ ଡରିବେ ଏଇଟା ସବୁ କରିବା ପାଇଁ।
क्योंकि क्या हो रहा है आजकल, लड़की लोगों को खाली मतलब पेरेंट्स बोल रहे हैं कि तुम इधर नहीं जाओ, उधर नहीं जाओ, ये मत करो, वो मत करो। वो चीज़ तो सारा बॉयज़ के ऊपर भी लागू होना चाहिए कि तुम लोग लड़की लोगों को मतलब उस नज़र से नहीं देखो, because अपनी बहन तो बहन है, लेकिन वही दूसरी लड़की को वो लोग जा रहे हैं तो गंदी नज़र से देख रहे हैं। कपड़े में क्या, सबका अपना अपना मतलब कल्चर है, अपना ये में पहनेंगे, लेकिन वो लोग क्या करते हैं कि उसको गंदी नज़र से ले रहे हैं। और उसमें क्या हो रहा है कि वो लोग ना मतलब ऐसे रात को लड़की घूम नहीं सकती, रात को फ्रीली जॉब नहीं, मतलब जॉब कर रही है, अगर नाइट शिफ्ट है तो जा नहीं सकती। ये सब बिल्कुल नहीं होना चाहिए। अगर लड़की ठीक से रहेंगे तो लड़की का भी अपना आराम से वो जा पाएगी, कहीं भी आ जा सकती है, फ्रीली घूम पाएगी जो भी। और जो अभी जो डिसीजन लिया गया है और वो लोगों को जो एनकाउंटर किया गया, बहुत ठीक हुआ। और वो लोगों को तो वहीं पे, जहाँ पे वो लोग वो जो जितना बड़ा गलती किया, वो लोगों को वहीं पे मार देना चाहिए था एक्चुअल में।
ସେଇ ସ୍ଥାନରେ, ଯୋଉ ସ୍ଥାନରେ ସେମାନେ ସେଇ ଯାହା କରିଥିଲେ କାର୍ଯ୍ୟ, ତାଙ୍କର କୃତକର୍ମର ଫଳ ସେଇ ଜାଗାରେ ପାଇଲେ, ଯୋଉଠି ଘଟଣାସ୍ଥଳକୁ ନେଇଥିଲେ ଦେଖାଇବା ପାଇଁ ପୋଲିସ, ଆଉ ସେଇଠି ସେମାନେ ଫେରାର ମାରୁଥିବା ବେଳେ ସେଇଠି ହିଁ ଏନକାଉଣ୍ଟର କରାଯାଇଛି।
ହଁ, ଯେନ୍ଟା ବି କଲେ ସେଟା ଠିକ୍ କଲେ। ଯିଏ ଯେନ୍ତା କରିছে ସେଟା ତ ପାଇବା ହିଁ ଯେନ୍ତା କି ତାର ଫଳ। ଜଣକେ ରେପ୍ କରିକି ଏନ୍ତା ଥୋଡ଼ି ନା ସେ ଖୁଲେ ଆମ୍ ବୁଲି ପାରବା ଯେନ୍।
କିନ୍ତୁ ମୁଖ୍ୟତଃ ଏହା ଦ୍ୱାରା ଯୋଉ ଆକ୍ସନ ନିଆଗଲା, ଆକ୍ସନକୁ ନେଇକରି ଆପଣଙ୍କର ମତ କ'ଣ?
ଯେମିତି ଡକ୍ଟର ପ୍ରିୟଙ୍କା ରେଡ୍ଡିଙ୍କୁ ଯେମିତି ସେମାନେ ଜଳେଇ ଦେଇଥିଲେ, କିନ୍ତୁ ସେ କଷ୍ଟଟା ସେମାନେ ପାଇଲେନି।
ଆହୁରି ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ କି ଆହୁରି କିଛି ଷ୍ଟ୍ରିକ୍ଟରୁ ଷ୍ଟ୍ରିକ୍ଟ ଆକ୍ସନ୍ ନିଅନ୍ତୁ, ଯାହାଦ୍ୱାରା କି ଏମିତି ପ୍ରତିବର୍ଷ, ପ୍ରତିଦିନ, ମାନେ ପ୍ରତି ମାସ ଏମିତି କେସ୍ ସବୁ ହେଉଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଏମିତି କିଛି ଆହୁରି ଷ୍ଟ୍ରିକ୍ଟ ଆକ୍ସନ୍ ନେବା କଥା, ଯାହାଦ୍ୱାରା କି ଏଇଟା ପ୍ରତି ଝିଅଙ୍କ ସହିତ ଏମିତି ନ ହେବ। ଆମେ ସେଫଲି ଯାଇପାରିବୁ, ଆମେ ସେଫଲି ବୁଲି ପାରିବୁ।
ପୋଲିସର ଯେଉଁ ଆକ୍ସନ ରହିଛି, ପୋଲିସ ଆକ୍ଚୁଆଲି ତାଙ୍କୁ ସେ ଘଟଣାସ୍ଥଳକୁ ନେଇଥିଲା ଏବଂ ଘଟଣାସ୍ଥଳ ପହଞ୍ଚିବା ପରେ ସେମାନେ ଫେରାର ଉଦ୍ୟମ କରୁଥିଲେ, ସେତିକି ବେଳେ ହିଁ ଏନକାଉଣ୍ଟର କରାଯାଇଛି ଚାରିଜଣ।
हाँ, मतलब पुलिस जो भी किया है ठीक है, लेकिन ऐसे नहीं होना चाहिए कि मतलब अगर हम लोग कोई गलती करते हैं तो घर वाले या बाहर वाले लड़कियों को गलत समझते हैं, लेकिन उसी जगह लड़कों को भी मतलब समझाना चाहिए कि हम लोग अगर किसी की बहन बेटी है तो वो लोग भी तो किसी के बहन बेटी होंगे। लेकिन पुलिस जो किया है बिल्कुल ठीक किया है। मेरे हिसाब से तो हम जिस जगह जो होना चाहिए उस जगह ही मतलब उन लोग को मार देना चाहिए।
ତ ଆକ୍ସନ ଯାହା ନିଆ ହେଇଛି, ଆକ୍ସନକୁ ନେଇକରି ଆକ୍ଚୁଆଲି ସମସ୍ତେ ଖୁସି ଅଛନ୍ତି।
ହଁ, ଆମେ ଖୁସି ଅଛୁ, ଲେକିନ୍ ଆଉ ଟିକେ ଷ୍ଟ୍ରିକ୍ଟ ଆକ୍ସନ୍ ହେଇତା ତ ଇଏ ମତଲବ ଯେ 2012ରେ ଯେ 16 ଡିସେମ୍ବର କାଣ୍ଡଟା ହେଇଥିଲା, ସେଥିପାଇଁ କିଛି ଷ୍ଟ୍ରିକ୍ଟ ଆକ୍ସନ୍ ନିଆଗଲାନି। ସେଥିପାଇଁ ଏଇ ଘଟଣା ଉପରେ ପୁଲିସ ଯାହା କଲା ଠିକ୍ ହିଁ କରିଛି, ବଟ୍ ଆଉ ଟିକେ, ହଁ, ଟିକେ ଡରିବେ, ଲେକିନ୍ ସେଥିପାଇଁ ଆଉ ଟିକେ ଷ୍ଟ୍ରିକ୍ଟ ଆକ୍ସନ୍ ହେଇଥିଲେ ଆଉ ଟିକେ ମତଲବ।
ଯାହା ସବୁ ଛାତ୍ରୀମାନଙ୍କର ମତ ରହିଛି ଯେ ସେମାନେ ସ୍ୱାଗତ କରିଛନ୍ତି ପୋଲିସର ଆକ୍ସନକୁ ଏବଂ ଏଭଳି କିଛି ନିୟମ ବନାଯାଉ ଯେଉଁଟାକି ଯିଏ ବି ଅପରାଧ କରୁଛି, ଅପରାଧୀ ଅଭିଯୁକ୍ତଙ୍କୁ ଅପରାଧୀ ସାବ୍ୟସ୍ତ ହେଲା ପରେ ସେମାନଙ୍କୁ ସେଇଠି ତତ୍କ୍ଷଣାତ୍ ଦଣ୍ଡ ଦେବା ଉପରେ ଗୁରୁତ୍ୱ ଦେଉଛନ୍ତି ଛାତ୍ରୀମାନେ। ଆଉ ସେମାନଙ୍କର କହିବା କଥା ହେଉଛି ଯେ ଯଦି ଶୀଘ୍ର ଦଣ୍ଡବିଧାନ କରାଯିବ ଏବଂ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ, ତାହେଲେ ଅପରାଧ ହାର ମଧ୍ୟ କମିବ। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।